ଦିବ୍ୟଶଙ୍କର ମିଶ୍ର ଯଦି ସେଇଥିରେ ନ ଇନଭଲ୍ଭ ରହିବେ, ତାହେଲେ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଯେଉଁଟା ତାଙ୍କର ଯେଉଁ ରହିଛି ତଦନ୍ତଟା ପୋଲିସ ପ୍ରେସରାଇଜ୍ ହେବନି ଏବଂ ପ୍ରାଞ୍ଜଳ ଭାବେ ତଦନ୍ତ ହେବ। ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ଆମେ ଯାହା କାଲି କଲେଜ ଦେଖାଇଥିଲୁ, କଲେଜ ବିଲ୍ଡିଂରେ କିଭଳି ଭାବେ ସରକାରୀ ଅନୁଦାନ ଲାଗିଥିଲା, ତ ନିଶ୍ଚିତ ଭାବେ ଏଥିରୁ ଜଣାପଡ଼ିଯାଉଛି ଯେ ସିଧାସଳଖ ଶାସକ ଦଳର ତାଙ୍କ ପ୍ରତି ଦୟା ରହିଥିଲା ବା ଶାସକ ଦଳର ହାତ ରହିଥିଲା ଗୋବିନ୍ଦ ସାହୁର। କାରଣ 5-6 ବର୍ଷରେ ଗୋଟେ ସାଧାରଣ ଠିକାଦାରରୁ ସେ କୋଟିପତି କଲେଜ ମାଲିକ ହୋଇଯାଇଥିଲେ ଏବଂ କୋଟି କୋଟି ଟଙ୍କାର ଯେତିକି ସରକାରୀ କାମ ହେଉଥିଲା ସବୁ ଠିକା ମଧ୍ୟ ଗୋବିନ୍ଦ ସାହୁ ନିଜେ କରୁଥିଲେ। ଯେଉଁ ଷ୍ଟାଡିୟମ୍ ଥିଲା, ଯେଉଁଠି ସେ ମମିତା ମେହେରଙ୍କର ଶବକୁ ଯେଉଁଟା ପୋତା ଯାଇଥିଲା, ସେଇ ଷ୍ଟାଡିୟମର ମଧ୍ୟ ଠିକାଦାରୀ ସେ କରୁଥିଲେ, ଗୋବିନ୍ଦ ସାହୁ କରୁଥିଲେ। ତ ନିଶ୍ଚିତ ଭାବେ ଆମେ କହିବା ଯେ ଗୋବିନ୍ଦ ସାହୁ ପାୱାର କରିଡୋର ବା ପାୱାରଫୁଲ୍ ନେତାଙ୍କର ଛତ୍ରଛାୟାରେ ଥିଲେ। ଆମେ ଦେଖୁ ବଲାଙ୍ଗୀର ଏସ୍ପି ଅଫିସ୍ ଅଛୁ, ଭିତରେ ଡିଜି ଅଛନ୍ତି, ଏସ୍ପି ଅଛନ୍ତି, ଯେଉଁମାନଙ୍କୁ ଅଟକ ରଖାଯାଇଛି ଅଟକ ଅଛନ୍ତି। ଗୋବିନ୍ଦ ସାହୁ ଖୋଦ୍ ସେଠି ରହିଛି ଏବଂ କିଛି ସମୟ ପରେ ତାକୁ ନେଇକି ପୁଣି ମାଜିଷ୍ଟ୍ରେଟ୍ ଜାଗାରେ ହାଜର କରାଇବାର ରହିଛି। କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ, ଏଠି AIDSO ତରଫରୁ ଏବଂ ଅନ୍ୟ ଗୋଟେ ପଟେ ଯେଉଁଟା ଅଛନ୍ତି ବିଜେପିଙ୍କ ତରଫରୁ ଏଠି ପ୍ରଦର୍ଶନ ଚାଲିଛି ଏବଂ ସେମାନେ ଦାବି କରୁଛନ୍ତି ଯେ ଜଷ୍ଟିସ୍ ଫର୍ ମମିତା ମେହେର। ଆପଣ ଏଠି ଆଜି ଛିଡ଼ା ହେଇଛନ୍ତି ଏବଂ କିଛି ସମୟ ଧରି ବେଶ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ରହିଛି ଦାବି?
ଆଜି ଆମେ ବଲାଙ୍ଗୀର AIDSO DOMSS ପକ୍ଷରୁ ବଲାଙ୍ଗୀର SP office ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଉ ଆମର ମୁଖ୍ୟ ଦାବି ହେଉଛି ଯେନ୍ ମମିତା ମେହେର ଅପହରଣ ଏବଂ ହତ୍ୟାକାଣ୍ଡରେ ଯେନ୍ମାନେ ବି ସମ୍ପୃକ୍ତ ଅଛନ୍, ଉଚ୍ଚସ୍ତରୀୟ ତଦନ୍ତ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ରାଜ୍ୟ ସରକାର ଗୁରୁତର ସହିତ ଏଇ ଘଟଣାକେ ଯଦି ନେଇ ନେବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବା, ଭୟଙ୍କର ଆନ୍ଦୋଳନ ହେବା।
ନିଶ୍ଚିତ ଭାବେ ସେମାନେ କହୁଥିଲେ ଯେ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ଏହାର ଉପରେ ଉଚିତ ଯେଉଁଟା ତଦନ୍ତ କରାନ୍ତୁ। ଆପଣଙ୍କୁ ଲାଗୁଛି କି, ଯେହେତୁ ବାରମ୍ବାର ସମସ୍ତେ କହୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏଥିରେ ଇନଭଲ୍ଭ ଥିବା ପର୍ଯ୍ୟନ୍ତ ସଠିକ୍ ଭାବରେ ତଦନ୍ତ ହେବ ନାହିଁ, ଆପଣ କେତେ ପରସେଣ୍ଟ ଏହାକୁ ସତ୍ୟ ମାନୁଛନ୍ତି?
ଆମେ ସତ୍ୟ ଭାବୁଛୁ ଯେ ଏଇ ଘଟଣା ଗୋଟିଏ ଲୋକ କରିବନି। ଏଠାରେ ଯୋଜନାବଦ୍ଧ ଭାବରେ, ସୁପରିକଳ୍ପିତ ଭାବରେ ବହୁତ ଲୋକ ଏଠାରେ ଯୁକ୍ତ ଅଛନ୍ତି। ଏଠାରେ ଗୃହମନ୍ତ୍ରୀ ବି ଅଛନ୍ତି, ଏଥିରେ ପୋଲିସ ପ୍ରଶାସନ ବି ଅଛି, ଯେନ୍ ଶିକ୍ଷା ମାଲିକ ବି ଅଛି, ଏଥିରେ ଆଉ ବି ଅନେକ ଲୋକ ଅଛନ୍ତି। ତେଣୁ ଏ ଗୋଟେ ଶିକ୍ଷାନୁଷ୍ଠାନ କରିକିରି ଏଇଟା ଦେହ ବ୍ୟବସାୟ ହେଉଛି, ଏଇଟା ଗୋଟେ ନିନ୍ଦନୀୟ ଅତି ଖରାପ ଘଟଣା। ତେଣୁ ମମତା ମେହେରକୁ ଯେମିତି ଦୀର୍ଘ 8 ତାରିଖରୁ ଏଇଟା ମାନେ ଅପହରଣ କରିକି ହତ୍ୟା କରିଛ, ତାପରେ ପୋଲିସ ମାନେ ବି ଆସାମୀମାନଙ୍କୁ ଘଣ୍ଟ ଗୁଡ଼େଇଛନ୍ତି। ତେଣୁ ଆମେ ଭାବୁଛୁ ଯେ ସମସ୍ତଙ୍କୁ ଅବିଳମ୍ବେ ମନ୍ତ୍ରୀ ସହିତ ଅବିଳମ୍ବେ ସେମାନଙ୍କୁ ଗିରଫ କରି ଉଚ୍ଚ ତଦନ୍ତ କରାଯାଉ ଏବଂ ଉପଯୁକ୍ତ ଦଣ୍ଡବିଧାନ କରାଯାଉ। ମମିତା ମେହେର ନ୍ୟାୟ ପ୍ରଦାନ ପାଉ ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ।
ନିଶ୍ଚିତ ଭାବେ ସେମାନେ ଦାବି କରୁଛନ୍ତି ଯେ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଖୋଦ୍ ମନ୍ତ୍ରୀକୁ ମଧ୍ୟ ଏହି ତଦନ୍ତର ପରିସରଭୁକ୍ତ କରାଯାଉ। ସମସ୍ତଙ୍କର ଏଥିରେ ଇନଭଲଭମେଣ୍ଟ ରହିଛି ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ଅପରପକ୍ଷରେ ଆଉ କିଛି ସମୟ ପକ୍ଷରେ ବିଜେପି ତରଫରୁ ମଧ୍ୟ, ମହିଳା ବିଜେପି ତରଫରୁ ଖୋଦ୍ ବଲାଙ୍ଗୀର ଏମ୍ପି ଯିଏ ଅଛନ୍ତି ସଙ୍ଗୀତା କୁମାରୀ ସିଂହଦେଓ, ତାଙ୍କ ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେମାନେ ମଧ୍ୟ ମନ୍ତ୍ରୀର ଇସ୍ତଫା ଦାବି କରି କିଛି ସମୟ ପରେ ସେମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବେ।
ଜ୍ୟୋତ୍ସ୍ନା, ଆପଣ ଏସ୍ପି ଅଫିସ ସାମ୍ନାରେ ଅଛନ୍ତି, ପୋଲିସ ତଦନ୍ତକୁ ନେଇ କିଛି ତଥ୍ୟ ବାହାରକୁ ଆସିପାରୁଛି କି? ସେହି ସମୟରେ ଯେତେବେଳେ ସୂତ୍ରରୁ ସୂଚନା ଆସୁଥିଲା ଯେ ଗୋବିନ୍ଦ ସାହୁ ତାର ନିଜର ଦୋଷକୁ ମାନିଛି, ତାକୁ ନେଇ କିଛି ତଥ୍ୟ ଆପଣଙ୍କ ପାଖରେ ଆଉ ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋବିନ୍ଦ ସାହୁ ନିଜ ଭୁଲ ମାନି ନେଇଛି, କିନ୍ତୁ ସବୁଠୁ ବଡ଼ ଜିନିଷ ହେବା ଏବେ ଯେଉଁ ତଦନ୍ତରେ ପଚରା ଉଚରା ଏପର୍ଯ୍ୟନ୍ତ ଜାରି ରହୁଛି, ସେଠି ହେଉଛି ଯେ ଗୋଟେ କଲେଜର କର୍ମଚାରୀ ଅଛନ୍ତି ଏବଂ ଆଉ ଜଣେ ହେଉଛି ସେ ଯେଉଁ କାର୍ ଯିଏ ଚଲାଉଥିଲା, ଗୋବିନ୍ଦ ସାହୁଙ୍କର ଯେଉଁ କାର୍ ଯିଏ ଚଲାଉଥିଲା, କାର୍ ଡ୍ରାଇଭର। ଏଇ ଦୁଇ ଜଣଙ୍କୁ ପଚରା ଉଚରା ଶେଷ ପର୍ଯ୍ୟାୟରେ ଅଛି ବର୍ତ୍ତମାନ। ତାଙ୍କ ପଚରା ଉଚରା ସରିଲେ ସେମାନଙ୍କର ଯେଉଁଟା ଆଇଦର ତା ପୋଲିସ ତାକୁ ଏଭିଡେନ୍ସ ହିସାବରେ ଗ୍ରହଣ କରୁଛନ୍ତି କିମ୍ବା ଦୋଷୀ ହିସାବରେ ଗ୍ରହଣ କରୁଛି, ତାହା ଦେଖିବାକୁ ରହିଲା। କିନ୍ତୁ ଗୋବିନ୍ଦ ସାହୁ ନିଜେ ନିଜର ଭୁଲ ମାନିଛନ୍ତି। ସେ ନିଜେ କହୁଛନ୍ତି ଯେ ମୁଁ ଏକା ହତ୍ୟା କରିଛି, ମୁଁ ଏକା ପୋଡ଼ିଛି। କିନ୍ତୁ ନିଶ୍ଚିତ ଭାବେ ଏଇ କଥାରେ ଅନ୍ୟ ଜିନିଷ ଅଛି। ସେ କେବେ ମଧ୍ୟ ଏକା କରିନାହାନ୍ତି କାମ, ଅନ୍ୟମାନେ ସାମିଲ ଅଛନ୍ତି।
ନିହାତି ଭାବରେ ଜ୍ୟୋତ୍ସ୍ନା, ପାୱାର କରିଡର, ପାୱାରଫୁଲ ଲୋକ ଗୋବିନ୍ଦ ସାହୁ ଏବଂ ବିଭିନ୍ନ ପ୍ରକାର କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଗୁମର ନିହାତି ଭାବରେ ଖୋଲିବ।
ପୋଲିସ ଚାରି ଚାରି ଜଣଙ୍କୁ ଅଟକ ରଖିଛି।